ଏଣିକି ଆଉ ଘରେ ରହି ଅଫିସ କାମ କରିବାକୁ ପଡ଼ିବନି। ଏହାକୁ ପ୍ରସଙ୍ଗ କରି ଶୁକ୍ରବାର ସଂସଦରେଏନସିପି ସାଂସଦ ସୁପ୍ରିୟା ସୁଲେ ଏକ ପ୍ରସ୍ତାବ ଆଣି ଅଫିସ ସମୟରେ କର୍ମଚାରୀଙ୍କୁ କାର୍ଯ୍ୟାଳୟ କାମରୁ ଦୂରେଇ ରଖିବାକୁ ପ୍ରସ୍ତାବ ଦେଇଥିଲେ। ଏହାଦ୍ୱାରା ପରିବାର ଓ କର୍ମସ୍ଥଳୀ ମଧ୍ୟରେ ସନ୍ତୁଳନ ରହିପାରିବ। ତେବେ ଲୋକସଭାରେଏହି ପ୍ରାଇଭେଟ ବିଲ୍ଆଗତ କରାଯାଇଛି। ସୁପ୍ରିୟା ରାଇଟ୍ ଟୁ ଡିସକନେକ୍ଟ ବିଲ୍ 2025 ନାମକ ଏକ ବିଧେୟକକୁ ଆଗତ କରିଛନ୍ତି। ଏହି ବିଲ୍ରେ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକ ପ୍ରାଧିକରଣ ଗଠନ କରିବାକୁ ଦାବି କରାଯାଇଛି। ଏହା ସହିତ ଅଫିସ ସମୟ ଶେଷ ହେବା ପରେ କିମ୍ବା ଛୁଟି ଦିନରେ କର୍ମଚାରୀଙ୍କୁ ବସ୍ଙ୍କ ଫୋନ୍ କିମ୍ବା ଇମେଲର ଜବାବ ଦେବାରୁ ମୁକ୍ତ ରଖିବା ଲାଗି ଅଧିକାର ଦେବାକୁ ପ୍ରସ୍ତାବ ରହିଛି। କର୍ମଚାରୀ କାମ କରୁଥିବା ସଂସ୍ଥା ଏହାର ଉଲ୍ଲଂଘନ କରେ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଦରମାର 1% ଜୋରିମାନା ଲଗାଯିବ। ତେବେ ଏହି ବିଲ୍ରେ ଅଧିକ କାମ ବାବଦରେ ଉଲ୍ଲେଖ ଅଛି ଯେ ଯଦି କର୍ମଚାରୀ ଅଫିସ ସମୟରୁ ଅଧିକ କାମ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଉଚିତ ଅର୍ଥ ପ୍ରଦାନ କରାଯିବ। ମାଗଣାରେ କେଉଁ କର୍ମଚାରୀଙ୍କୁ ଓଭର ଟାଇମ୍ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଅନ୍ୟପଟେ ନିଜ ସୋସିଆଲ ମିଡିଆରେ ସୁଲେ ଲେଖିଛନ୍ତି ଯେ ଏହି ବିଲ୍ର ଉଦ୍ଦେଶ୍ୟ କର୍ମଚାରୀଙ୍କ ଲାଗି ଉତ୍ତମ ଜୀବନଧାରଣର ମାନ ଏବଂ ସୁସ୍ଥ କର୍ମମୟ ଜୀବନକୁ ସୁନିଶ୍ଚିତ କରିବା। ଫଳରେ ବର୍ତ୍ତମାନ ଡିଜିଟାଲ ଯୁଗରେ ସୃଷ୍ଟି ହେଉଥିବା ଚାପକୁ କମ୍ କରାଯାଇପାରିବ। ଡିଜିଟାଲ ଓ କମ୍ୟୁନିକେସନ ଟେକ୍ନୋଲୋଜି ଅଧିକାଂଶ କାମକୁ ସହଜ ଓ ସରଳ କରିଥାଏ, କିନ୍ତୁ ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନରେ ସମସ୍ୟା ଆଣିଥାଏ। ସଂସଦରେ ଆଗତ ହେଉଥିବା ଅଧିକାଂଶ ପ୍ରାଇଭେଟ ବିଲ୍ ସରକାରଙ୍କ ଉତ୍ତର ପରେ ରଦ୍ଦ ହୋଇଯାଇଥାଏ। ଯେହେତୁ ଏହା କୋଟି କୋଟି କର୍ମଚାରୀଙ୍କ ସ୍ୱାର୍ଥ ସହିତ ଜଡ଼ିତ, ତେଣୁ ସରକାର ଏ ଦିଗରେ କିଛି ପଦକ୍ଷେପ ନେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।